ହ୍ୟାଲୋ ଫ୍ରେଣ୍ଡ, ଆଜି ଭିଡ଼ିଓରେ ମୁଁ ଆପଣଙ୍କ ସହିତ କଥା ହେବି ଦୁଇଟି ସେଟିଂ, ଯାହାକି ଆପଣଙ୍କୁ ଟ୍ରୁ କଲର୍ ଆପ୍ଲିକେସନରେ ଏନେବଲ୍ ଅନ୍ କରିକି ରଖିବା କଥା ଆଉ ଆପଣଙ୍କୁ ସେହି ସେଟିଂ ୟୁଜ୍ କରିବା କଥା। ବହୁତ ଇମ୍ପୋର୍ଟାଣ୍ଟ ୟୁଜଫୁଲ୍ ସେଟିଂ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଟ୍ରୁ କଲର୍ ଆପ୍ଲିକେସନ୍ ଓପନ୍ କରିବି, ତାପରେ ଏଠି ଥ୍ରୀ ଡଟ୍ରେ କ୍ଲିକ୍ କରିବି, ସେଟିଂସରେ କ୍ଲିକ୍ କରିବି। ତ ଏଠି ଦେଖିବେ ଅପସନ୍ ଅଛି ପ୍ରାଇଭେସି ସେଣ୍ଟର, ସିଲେକ୍ଟ କରିବେ। ତାପରେ ଏଠି ତଳକୁ ଆସିବେ, ତଳେ ଦେଖିବେ ମୋର୍ ଇନଫର୍ମେସନ୍। ତ ଏଠି ସୋସିଆଲ ଗ୍ରାଫ୍। ବହୁତ ସାରା ଲୋକ ଟ୍ରୁ କଲର୍ ଆପ୍ଲିକେସନ୍ ଏଇ ସେଟିଂକୁ ବନ୍ଦ ରଖନ୍ତି। ତ ଆପଣଙ୍କୁ ଏଇ ସେଟିଂ ସବୁବେଳେ ଅନ୍ ରଖିବା କଥା। କ'ଣ ପାଇଁ? ଏଠି ଯଦି ଆପଣ ଦେଖିବେ, ଲେଖା ହେଇଛି "Allow Truecaller to analyze my call pattern to improve spam detection and provide additional information on incoming calls." ଏଥିରେ କ'ଣ ହୁଏ ନା, ଆପଣଙ୍କ ଫୋନ୍କୁ କେଉଁ ଟାଇପ୍ର କଲ୍ ଆସୁଛି, କେଉଁ କଲ୍ ଆପଣ ରିସିଭ୍ କରୁଛନ୍ତି, କେଉଁ କଲ୍ ଆପଣ ବ୍ଲକ୍ କରୁଛନ୍ତି, ସିଏ ଆପଣଙ୍କର ପୁରା ପ୍ୟାଟର୍ନ ଆନାଲାଇଜ୍ କରିଥାଏ ଟ୍ରୁ କଲର୍। ଏଥିରେ ହୁଏ କ'ଣ, ଯାହା ବି ଫ୍ରଡ଼୍ କଲ୍, ସ୍ପାମ୍ କଲ୍, ଏମିତି ସବୁ କଲ୍ ଆସିଥାଏ, ଅଟୋମେଟିକଲି ସେଇ କଲ୍କୁ ଇଏ ଡିଟେକ୍ଟ କରିକି ବ୍ଲକ୍ କରିଦିଏ। ଯଦି ଆପଣଙ୍କ ଫୋନ୍କୁ କୌଣସି କଲ୍ ଆସୁଛି, ସୋ ଆପଣଙ୍କର ପ୍ୟାଟର୍ନକୁ ସେ ଆନାଲାଇଜ୍ କରିଛି ଯେ କେଉଁ ଟାଇପ୍ର କଲ୍ ଆପଣଙ୍କ ଫୋନ୍କୁ ଆସୁଛି, କେଉଁ କଲ୍ ଆପଣ ରିସିଭ୍ କରୁଛନ୍ତି, ବ୍ଲକ୍ କରୁଛନ୍ତି, ଆଭଏଡ଼ କରୁଛନ୍ତି, ଡିସକନେକ୍ଟ କରୁଛନ୍ତି। ତ ପୁରା ପ୍ୟାଟର୍ନ ଆପଣଙ୍କର ଇଏ ଆନାଲାଇଜ୍ କରିବ, ଯେଉଁଥିରେ କ'ଣ ହେବ ନା ଆପଣଙ୍କର ଟ୍ରୁ କଲର୍ ୟୁଜ୍ କରିବାର ଏକ୍ସପିରିଏନ୍ସ ବହୁତ ଇନହାନ୍ସ ହେଇଯିବ ଆଉ ବହୁତ ମାନେ ବେନିଫିଟ୍ ଅଛି, ଯେମିତିକି ଆପଣ ଫ୍ରଡ଼ରୁ ବଞ୍ଚିପାରିବେ, ସ୍ପାମ୍ କଲ୍ରୁ ଆପଣ ରିଲାକ୍ସ ହେଇପାରିବେ। ତ ଏଇସବୁ ଜିନିଷ ଇଏ ଆନାଲାଇଜ୍ କରିଥାଏ। ତ ସେଟିଂକୁ ନିହାତି ଅନ୍ କରିକି ରଖିବେ, ଦେଖିବେ ଆପଣଙ୍କ ଏକ୍ସପିରିଏନ୍ସ ଆହୁରି ଏନହାନ୍ସ ହେଇଯିବ, ବହୁତ ବଢ଼ିଆ ହେଇଯିବ। ଠିକ୍ ଅଛି, ମୁଁ ଆପଣଙ୍କୁ ସେକେଣ୍ଡ ସେଟିଂ ଜଣାଇ ଦେଉଛି। ଏଇ ସେଟିଂରେ ଦେଖିବେ ଉପରେ ଅପସନ୍ ଅଛି ଆଭେଲେବିଲିଟି। ଏଇ ସେଟିଂ ଟ୍ରୁ କଲର୍ରେ ଅନ୍ ଥାଏ। ଏଥିରେ ହୁଏ କ'ଣ, ବହୁତ ସାରା ଲୋକ ଏଥିପାଇଁ ଟେନସନ୍ରେ ରୁହନ୍ତି ଯେ ଯଦି ଆପଣ ଦେଖିବେ, ମୁଁ ଆପଣଙ୍କୁ ଦେଖାଉଛି, ଯେମିତି ଆପଣ ଏଠି ଦେଖିପାରୁଛନ୍ତି, ଏଇ କଲ୍ରେ ଆପଣ ଦେଖୁଛନ୍ତି ଆଇକନ୍ ଅଛି ସାଇଲେଣ୍ଟ, ମାନେ କଲ୍ ଏବେ ଫୋନ୍ ସାଇଲେଣ୍ଟ ଅଛି। 2 ମିନିଟ୍ ମାନେ 2 ମିନିଟ୍ ଆଗରୁ ଇଏ କଲ୍ରେ ଥିଲା କିମ୍ବା ଲାଷ୍ଟ ସିନ୍ ଏଠି ଦେଖିବାକୁ ମିଳୁଛି। ଠିକ୍ ଅଛି, ଯଦି କଲ୍ରେ କାହା ସହିତ କଥା ହେଉଥିବେ ମଧ୍ୟ ଏଠି ଦେଖିବାକୁ ମିଳିଥାଏ ଯେ ଅନ୍ କଲ୍, ଜଣାପଡ଼ିଯାଏ ଯେ ସେ କଲ୍ରେ କାହା ସହିତ କଥା ହେଉଛି। ଠିକ୍ ଅଛି, ତ ଧରି ନିଅନ୍ତୁ ଯଦି ଆପଣ ରାତି 1 2ଟାରେ କାହା ସହିତ କଥା ହେଉଥିବେ, ଆପଣଙ୍କ ବୟଫ୍ରେଣ୍ଡ କିମ୍ବା ଗର୍ଲଫ୍ରେଣ୍ଡ ଦେଖିବେ ଅନ୍ କଲ୍ ଦେଖାଉଛି, ସେ ଜାଣିପାରିବେ ଯେ ବିନା କଲ୍ କରିକି ମଧ୍ୟ ଆପଣଙ୍କ ନମ୍ବରକୁ ଯେ ଆପଣ କଲ୍ରେ କାହା ସହିତ କଥା ହେଉଛନ୍ତି। ତ ଏମିତିରେ ଆପଣ ବୁଝିପାରୁଥିବେ କ'ଣ ହେଇପାରିବ। ତାପରେ ତ ବହୁତ ସାରା ଲୋକ ଚାହାନ୍ତି ଯେ ଏଠି ଫୋନ୍ ସାଇଲେଣ୍ଟ ମୋଡ଼୍ରେ ଅଛି ନା ନାହିଁ, ଲାଷ୍ଟ ସିନ୍, ଅନ୍ କଲ୍, ଏସବୁ ଜିନିଷ ହାଇଡ଼୍ ହେଇଯିବ, କାହାକୁ ଜଣା ନ ପଡ଼ୁ। ତ କ'ଣ କରିବେ ଏଥିପାଇଁ? ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ସେଟିଂସରେ କ୍ଲିକ୍ କରିବେ, ତାପରେ ଏଠି ପ୍ରାଇଭେସି ସେଣ୍ଟରକୁ ଆସିକି ଆଭେଲେବିଲିଟି ଏଇ ସେଟିଂକୁ ବନ୍ଦ କରିନେବେ। ଏବେ କ'ଣ ହେବ? ଏଠି ଯଦି ଆପଣ ଦେଖିବେ, ଏବେ ଯାହା ଷ୍ଟାଟସ୍ ରହିଛି, ଷ୍ଟାଟସ୍ ଏଠୁ ହାଇଡ଼୍ ହେଇଗଲା। ଠିକ୍ ଅଛି, ଯଦି ଆପଣ ନିଜର ଅନଲାଇନ୍ ଆକ୍ଟିଭିଟିକୁ ହାଇଡ଼୍ କରୁଛନ୍ତି, ତାହେଲେ ଆପଣ ଅନ୍ୟର ମଧ୍ୟ ଦେଖିପାରିବେନି, ଅନ୍ୟର ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବନି। ନିହାତି ଟ୍ରୁ କଲର୍ ଦୁଇଟି ସେଟିଂକୁ କରିନେବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।